ଆଜି ମୁଁ କଲରା ଶାଗ ବା କଲରା ପତ୍ରର ଗୋଟେ ରେସିପି କରିକି ବତେଇବି। ଆକୁ ଆପଣ ବନେଇକି ଥରେ ଖାଇଲା ପରେ ଆପଣ ଇଚ୍ଛା କରିବେ ସବୁବେଳେ ଏମିତି ହିଁ କଲରା ପତ୍ରର ଶାଗ ଖାଇବା ପାଇଁ। ତ ସେଥିପାଇଁ ବାଡ଼ିରୁ ଏମିତି କଲରା ପତ୍ର ଗୁଡ଼ିକ ତୋଳି ଆଣିଛି। ତାପରେ ଆକୁ ଏମିତି ଗୋଟେ ଜାଗାରେ ରଖିଦେଇଛି। ତ ଏଠି ମୁଁ ଶାଗ ଯେତିକି କରିବି ତ ସେଇ ଅନୁସାରେ ନେଇଛି, ଆପଣ କମ୍ ବେଶୀ କରିକି ନେଇପାରନ୍ତି। ତ ଏଠି ମୁଁ ଶାଗକୁ ଧୋଇକରି ଗୋଟେ ଜାଗାରେ ରଖିଦେବି। ଏପଟେ ଶାଗରେ ଦେବା ପାଇଁ ମୁଁ ଗୋଟେ ବାଇଗଣକୁ ଚୁନ ଚୁନ କରି କାଟିକି ରଖିଦେଇଛି, ଆଉ ଦୁଇଟି ଛୋଟ ସାଇଜ୍ର ଆଳୁକୁ ମଧ୍ୟ ଚୋପା ଛଡ଼େଇକି ଚୁନ ଚୁନ କରି କାଟିକି ରଖିଦେଇଛି, ଯାହାଦ୍ୱାରା ଇଏ ଶୀଘ୍ର ସିଝିଯିବ। ତ ପାଣିରେ ଏମିତି ରଖିଦେଇଛି, ଆକୁ ଥରେ ଦୁଇଥର ଏମିତି ଧୋଇଦେବି। ଗ୍ୟାସ୍ ଉପରେ କରେଇ ବସେଇ ଦେଇଛି, ଏଥିରେ ଅଳ୍ପ ପାଣି ଦେଇଦେଉଛି। ତ ଏଥିରେ ମୁଁ କଲରା ଶାଗକୁ ଏମିତି ଚୁନ ଚୁନ କରି କାଟିକି ରଖିଥିଲି ଦେଇଦେଉଛି, ଆଉ ଅଳ୍ପ ଲୁଣ ଦେଇଦେଉଛି। ଟିକେ ଖଣ୍ଡେ ଲୁଣ ଦେଇଛି, ବେଶୀ ଦେଇନାହିଁ। କଭର୍ କରିକି ଆକୁ ଏମିତି ଫୁଟିବା ପାଇଁ ଢଙ୍କେଇ ଦେଉଛି। ତ କିଛି ସମୟ ପରେ ଆର କଭର୍ଟିକୁ ଏମିତି ଖୋଲି ଦେଉଛି। ତାପରେ ପତ୍ର ତକ ଏମିତି ଗୋଟେ ଜାଗାରେ ଛାଣି ଆଣୁଛି। ତ ଏମିତି ଛାଣି କରି ଆପଣ ଏମିତି ଶାଗକୁ ବନେଇଲେ ତ ପିତା ବେଶୀ ଲାଗିବ ନାହିଁ। ଆଉ ଯଦି ଆପଣ ପିତା ଅଧିକ ଖାଉଛନ୍ତି, ତାହେଲେ ଡାଇରେକ୍ଟ ଏମିତି ଶାଗକୁ ଦେଇକି ପରିବାରେ ବନେଇ ପାରିବେ। ମୁଁ କିନ୍ତୁ ଏହାର ଟିକେ ପାଣିଟି ବାହାର କରିଦେଇଛି। ଏପଟେ କରେଇରେ ମୁଁ ତେଲ ଦେଇଦେଇଛି, ସୋରିଷ ତେଲ, ଆଉ ବଢ଼ି ଅଳ୍ପ କିଛି ଏମିତି ଦେଇକି ଭାଜି ଦେଉଛି। ଆକୁ ଏମିତି ବାହାର କରି ଆଣିଛି। ଅଳ୍ପ ସୋରିଷ ଆଉ ଶୁଖିଲା ଲଙ୍କା ଏମିତି ଦେଇଦେଇଛି। ତାପରେ ଏପଟେ ମୁଁ କିଛି କଞ୍ଚା ଲଙ୍କାକୁ ମଧ୍ୟ ଚୁନ ଚୁନ କରି କାଟିକି ଦେଇଦେଉଛି, ଆଉ କିଛି ପିଆଜକୁ ଏମିତି ଦେଇଦେଇଛି। ଗୋଟେ ପିଆଜକୁ ଏମିତି କାଟିକି ରଖିଥିଲି ଦେଇଦେଉଛି। ଟିକେ ଆକୁ ଏମିତି ଏପଟ ସେପଟ କରିଦେଉଛି। ଟିକେ ଏପଟ ସେପଟ ହେଇଗଲା ପରେ ଏଠି ମୁଁ ରସୁଣକୁ ମଧ୍ୟ ଏମିତି ଚୁନ ଚୁନ କରି କାଟିକି ରଖିଥିଲି ଦେଇଦେଉଛି। ଆପଣ ଏଠି ଛେଚିକି ମଧ୍ୟ ଦେଇପାରିବେ। ତ ପିଆଜ ରସୁଣକୁ ଏମିତି ହାଲକା ଟିକେ ଭାଜି ଦେଉଛି, ବେଶୀ ମଉଳିବା ଯାଏ ଭାଜି ନାହିଁ। ଟିକେ ହାଲକା ଭାଜି ହେଇଗଲା ପରେ ପରିବା ଏଥିରେ ଦେଇଦେଉଛି, ବାଇଗଣ ଆଉ ଆଳୁକୁ ଏମିତି ଦେଇଦେଉଛି। ତାପରେ ଏମିତି ଲୁଣ ଦେଇଦେଉଛି, ପରିବା ଆଳୁକୁ ଦେଖିକି ଏମିତି ଲୁଣ ଦେଇଦେଇଛି। ତାପରେ ସବୁକୁ ଏମିତି ଗୋଳେଇ ଦେଉଛି, ଆଉ ଗ୍ୟାସଟିକୁ ସିମ୍ କରିକି ଆକୁ ଏମିତି କଭର୍ କରିକି ସିଝିବା ପାଇଁ ଢଙ୍କେଇ ଦେଉଛି। କିଛି ସମୟ ପରେ ଆର କଭର୍ଟିକୁ ଏମିତି ଖୋଲି ଦେଇଛି। ତ ଏଠି ପରିବା ଗୁଡ଼ିକ ଏମିତି ମଝିରେ ମଝିରେ ଗୋଳେଇ ଦେଉଛି ଯେ ପର୍ଯ୍ୟନ୍ତ ଇଏ ସିଝି ନ ଯାଇଛି। ତ ଇଏ ଚୁନ ଚୁନ ହେଇ କଟା ହେଇଛି, ଅତି ଶୀଘ୍ର ସିଝିଯିବ। ତ ସିଝିଗଲା ପରେ ଏଥିରେ ମୁଁ ଗୋଟେ ଟମାଟରକୁ ଏମିତି ଚୁନ ଚୁନ କରି କାଟିକି ରଖି ଦେଇଦେଇଛି। ତ ଟମାଟରକୁ ଦେଇ ସାରିଲା ପରେ ପୁଣି ୟାକୁ ଏମିତି ସିଝିବା ପାଇଁ ଢଙ୍କେଇ ଦେଇଛି, ଟମାଟରଟି ସିଝିଯିବ। କିଛି ସମୟ ପରେ ଏହାର କଭରଟିକୁ ଖୋଲି ଦେଇଛି। ଏଠି ଟମାଟର ଗୁଡ଼ିକ ସିଝିଗଲାଣି ଆଉ ପରିବା ମଧ୍ୟ ସିଝିଗଲାଣି। ମୁଁ ଖଡ଼ିକାରେ ଟିକେ ଚେକ୍ କରିଦେଉଛି। ତାପରେ ବଢ଼ି ଯେଉଁ ଭାଜିକି ରଖିଥିଲି ଆକୁ ଏମିତି ଗୁଣ୍ଡ କରିଦେଇଛି, ବଢ଼ିକୁ ଏଥିରେ ଦେଇଦେଇଛି। ଟିକେ ବଢ଼ି ଦେଇକି ଭାଜିଲେ ବହୁତ ଭଲ ଲାଗିବ ଖାଇବା ପାଇଁ। ତାପରେ କଲରା ଶାଗକୁ ଯେଉଁ ସିଝେଇକି ରଖିଥିଲି ଆକୁ ଏଥିରେ ଦେଇଦେଉଛି। ଟିକେ ଆକୁ କଭର୍ କରିଦେଇଛି। ତାପରେ ଏହାର କଭରଟିକୁ ଏମିତି ଖୋଲି ଦେଇଛି। ତ ଏଠି ଶାଗଟି ମୋର ପ୍ରସ୍ତୁତ ହେଇଗଲାଣି। ତ ଏଠି ଆପଣ ଅଧିକ ଟିକେ ଏମିତି କଲରା ପତ୍ର ଦେଇପାରିବେ, ମୁଁ କିନ୍ତୁ ଅଳ୍ପ କଲରା ପତ୍ର ଦେଇଛି, ପରିବା ଟିକେ ଅଧିକ ଦେଇଛି, ଯାହାଦ୍ୱାରା ଇଏ ପିତା ଅଧିକ ଲାଗିବ ନାହିଁ। ଯଦି ଆପଣ ପିତା ଅଧିକ ଟିକେ ଖାଇବେ, ତାହେଲେ ଆଉ ଟିକେ ଶାଗ ଆପଣ ଏଥିରେ ଅଧିକ ଆଡ଼୍ କରିପାରନ୍ତି। ତ ଏମିତି ଉପାୟରେ ଆପଣ କଲରା ଶାଗଟିକୁ ଭାଜନ୍ତୁ, ଆଉ କେମିତି ଲାଗିଲା ମତାମତ ଜଣାନ୍ତୁ। ଆଉ ଯଦି ଏ ଯାଏ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ କରିବାକୁ ଭୁଲିବେ ନାହିଁ।